ବାତ୍ୟା ମୁକାବିଲା ପାଇଁ 404ଟି ଅଭିଜ୍ଞ ଟିମ୍, 60 ଓଡ୍ରାଫ୍, 52 ଏନ୍ଡିଆର୍ଏଫ୍ ଟିମ୍, 300 ଅଗ୍ନିଶମ ଟିମ୍ ସଜାଗ। 12,000 କୁଶଳୀ ଓ 600ରୁ ଅଧିକ ଦଳ ପ୍ରସ୍ତୁତ। ବାଲେଶ୍ୱର ଭଦ୍ରକ ଭିତରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟଶ୍, ପାଣିପାଗ ବିଭାଗର ପୂର୍ବାନୁମାନ। ପାରାଦୀପଠାରୁ 360 କିଲୋମିଟର ଦୂରରେ ରହିଛି ବାତ୍ୟା ୟଶ୍ ପାଇଁ ପାରାଦୀପ ବନ୍ଦରର ସମସ୍ତ କାର୍ଯ୍ୟ ବନ୍ଦ। ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବ୍ଲାକ୍, ହ୍ୱାଇଟ୍ ପରେ ଏବେ ୟେଲୋ ଫଙ୍ଗସ୍। ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଚିହ୍ନଟ ହେଲେ ପ୍ରଥମ ରୋଗୀ। କରୋନା ମହାମାରୀ, ପ୍ରତ୍ୟେକ କିନ୍ନରଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ ଆରମ୍ଭ କରିଛି। ରାୟଗଡ଼ାରେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କରୋନା ଚିହ୍ନଟ ଅଭିଯାନ। ଅଗଷ୍ଟ ଯାଏଁ ଚାଲିବ ଏହି ଅଭିଯାନ। ଘରକୁ ଘର ବୁଲି କରିବେ ସର୍ଭେ। ଟିକାକରଣ ପାଇଁ ଅନସ୍ପଟ୍ ପଞ୍ଜୀକରଣକୁ ମିଳିଲା ଅନୁମତି। ଏଣିକି 18ରୁ 44 ବର୍ଷର ଲୋକମାନେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ନେଇପାରିବେ ଟିକା। କରୋନା ଚିକିତ୍ସା ପାଇଁ ଆଣ୍ଟିବଡି କକଟେଲ ଭାରତର ପ୍ରମୁଖ ହସ୍ପିଟାଲ ଓ କୋଭିଡ ସେଣ୍ଟରରେ ହେବ ଉପଲବ୍ଧ। ଗୋଟିଏ ଡୋଜ୍ର ଦାମ 59,750 ଟଙ୍କା। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାକୁ 165ରୁ 185 କିଲୋମିଟର ବେଗରେ ବହିପାରେ ପବନ। ପବନ ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ୟସ୍ ପାଇଁ ଆଜିଠାରୁ ତିନୋଟି ଜିଲ୍ଲାରେ ଟେଷ୍ଟିଂ, ଟିକାକରଣ ବନ୍ଦ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ। ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଯୋଗୁଁ ଅଧିକ ଶକ୍ତିଶାଳୀ ହେବ ବାତ୍ୟା ୟସ୍। ଅମ୍ଫାନଠୁ ବି ଅଧିକ ଭୟଙ୍କର ହୋଇପାରେ ବୋଲି ରାଜ୍ୟବାସୀଙ୍କୁ ସଜାଗ ରହିବାକୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓପିଟିସିଏଲ୍ର ବଡ଼ ଘୋଷଣା। ବାତ୍ୟା ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ବିଦ୍ୟୁତ କର୍ମଚାରୀ ଆଘାତ କିମ୍ବା ମୃତ୍ୟୁ ହେଲେ ମିଳିବ ସହାୟତା ରାଶି। ପ୍ରବଚକ ଚରଣ ରାମଦାସଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ପୁରୀ ଡାକ୍ତରଖାନାରେ ତାଙ୍କର ଦେହାନ୍ତ। ମାସ୍କ ବ୍ୟବହାର କରନ୍ତୁ, ଲକଡାଉନକୁ ଏଡ଼ାନ୍ତୁ। 100% ମାସ୍କ ବ୍ୟବହାର, ନିଶ୍ଚୟ କମିବ କରୋନା ହାର। ଶୁଭ ସକାଳ, ସୁପ୍ରଭାତ।